ଫୁଲବାଣୀରେ ଏକ ଜଗନ୍ନାଥ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ କରିଛନ୍ତି ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା। ଜୀବନ ସାରା ଭିକ ମାଗି ଚଳିବା ଓ ସେଥିରୁ ସଂଚିତ 1 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରିବା କେତେ ମହତ୍ କାର୍ଯ୍ୟ, ତାହା କରି ଦେଖାଇଛନ୍ତି ଭିକ୍ଷାବୃତ୍ତି କରୁଥିବା ଏହି ମହିଳା ଜଣକ। ଶୁକ୍ରବାର ସେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଟଙ୍କା ଦାନ କରିଛନ୍ତି। ଏହି ଟଙ୍କାରେ ପୁରୁଣା ଜଗନ୍ନାଥ ମନ୍ଦିରର ମରାମତି ହେବ। ଟଙ୍କା ପ୍ରଦାନ କରିଥିବା ବୃଦ୍ଧା ଭିକାରୁଣୀ ହେଲେ 70 ବର୍ଷୀୟା ତୁଳା ବେହେରା। 40 ବର୍ଷ ହେବ ସେ ଫୁଲବାଣୀ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ସାଇ ମନ୍ଦିରରେ ଭିକ ମାଗି 1 ଲକ୍ଷ ଟଙ୍କା ସଞ୍ଚିତ କରି ରଖିଥିଲେ। ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ତୁଳାଙ୍କୁ ସବୁ ବର୍ଗରୁ ପ୍ରଶଂସା ମିଳୁଛି। ତୁଳା ଜଣେ ଦିବ୍ୟାଙ୍ଗ ପ୍ରଫୁଲ୍ଲ ବେହେରାଙ୍କୁ ବିବାହ କରିଥିଲେ। ତାଙ୍କ ସହ ବୁଲି ଭିକ୍ଷାବୃତ୍ତି କରି ଜୀବନ ସାରା ଚଳୁଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏକାକୀ ମନ୍ଦିର ଯାଇ ଭିକ୍ଷା ମାଗୁଥିଲେ। ବୟସ ଅଧିକ ହେବାରୁ 10 ବର୍ଷ ତଳୁ ଉକିୟ ମହାକୁଡ଼ ନାମକ ଜଣେ ବେସାହାରାଙ୍କୁ ପାଳିତ ଝିଅ କରି ସେ ରଖିଛନ୍ତି। ଭିକ ମାଗି ରଖୁଥିବା ଟଙ୍କା ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗୁ ବୋଲି ତୁଳା କହିଛନ୍ତି।
ଭିକ ମାଗିକିରି ସଞ୍ଚୟ କରିକି ରଖିଥିଲି, ଆଉ ସେଇଟା ଜଗନ୍ନାଥକୁ ଦାନ କରିଦେଉଛି। ନାଇଁ, ମୋର ତ ସମୟ ସରିଲା, ମୋର ଆଉ ଘର କ'ଣ ଦରକାର, ମନ୍ଦିରଟା ହଉ। ମୋର ପୁଅ ଝିଅ କିଏ ନାହିଁ, ମୁଁ ଆରି କ'ଣ କରିବି? ସେଦିନ ଜଗନ୍ନାଥକୁ ଦାନ କରିଦେଲି ଲକ୍ଷେ ଟଙ୍କା। ଜଗନ୍ନାଥ ପାଖରେ ମୁଁ ଶରଣ ପଶିଛି, ତାକୁ ସବୁ ଦେଇଛି, ଦେବି ଆଉ।
ଯେ ଜଣେ ଭିକାରୀ ତାର ସଞ୍ଚିତ ଅର୍ଥକୁ ଆଜି ସଂକ୍ରାନ୍ତି ଦିନରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଉ ତାଙ୍କର ଯେଉଁ ସାରା ଜୀବନର କଷ୍ଟ ସହିକି ରଖିଥିଲେ, ସେ ମନ୍ଦିରକୁ ଆଜି ଦାନ କରିଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜାଣିକି ସମସ୍ତେ ଜାଣନ୍ତୁ ଯେ ଜଣେ ଭିକାରୀ ବି ଦାନ କରିବାର ସକ୍ଷମ ହୋଇପାରୁଛି ମନ୍ଦିରର ଉନ୍ନତି ନିମନ୍ତେ।
ଫୁଲବାଣୀରୁ ରାକେଶ କୁମାର ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।